ଓଡ଼ିଶା ପ୍ଲସ୍ ଖବର ହିଁ।
ବିଧାନସଭା କ୍ଷେତ୍ରସ୍ତରୀୟ ସମୀକ୍ଷା ବୈଠକରେ ଧ୍ୱଂସାଭିମୁଖୀ କାଜୁ ଜଙ୍ଗଲ ସୁରକ୍ଷାକୁ ନେଇ ଗୁରୁତ୍ୱ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ମହାକାଳପଡ଼ା ବିଧାନସଭା କ୍ଷେତ୍ରସ୍ତରୀୟ ବିଭିନ୍ନ ବିଭାଗୀୟ ପ୍ରକଳ୍ପର ଅଗ୍ରଗତି ନିମନ୍ତେ ସ୍ଥାନୀୟ ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକଙ୍କ ଉପସ୍ଥିତିରେ ଏକ ସମୀକ୍ଷା ବୈଠକ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାପାଳ ରଘୁରାମ ଆର୍ ଆୟାର, ପିଡି ଅଜାମ୍ବର ମହାନ୍ତି, ଉପଜିଲ୍ଲାପାଳ ଅରୁଣ ନାୟକ, ବ୍ଲକ ଅଧ୍ୟକ୍ଷା ମହାକାଳପଡ଼ା ମୀରାରାଣୀ ମହାନ୍ତି, ମାର୍ଶାଘାଇର ସସ୍ମିତା ସାମଲ, ମହାକାଳପଡ଼ା ବ୍ଲକ ଉପାଧ୍ୟକ୍ଷ ବିଜୟ ଶୁକ୍ଳା ଆଦି ମଞ୍ଚାସୀନ ଥିଲେ। ଏତଦ୍ ବ୍ୟତୀତ 31ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ସମୀକ୍ଷା ବୈଠକରେ ଜମ୍ବୁ ମାର୍ଶାଘାଇ କେନାଲ ପୁନରୁଦ୍ଧାର, ଗୋବରୀ ନଦୀ ଉପରେ ବିଜୟନଗର ସେତୁର ଅଗ୍ରଗତି ନେଇ ଆଲୋଚନା କରିଥିଲେ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ଯୁବପିଢ଼ିଙ୍କୁ କିଭଳି ସହଯୋଗୀ ହୋଇପାରିବେ, ବିଦ୍ୟୁତ ବିଭାଗ, ଅଙ୍ଗନବାଡ଼ିରେ ଯୋଗାଇ ଦିଆଯାଇଥିବା ଛତୁଆ ନିମ୍ନମାନର ସାଙ୍ଗକୁ ଅଙ୍ଗନବାଡ଼ି ୱାର୍କରଙ୍କ ଅନିୟମିତତା କାର୍ଯ୍ୟ, ସ୍କିଲ୍ ଡେଭଲପମେଣ୍ଟ, ଧାନ ମଣ୍ଡି, ବନ ବିଭାଗ ସହିତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରାଯାଇଥିଲା। ବିଶେଷ କରି ରାମନଗର ଅଞ୍ଚଳର ଶହ ଶହ ଏକରର କାଜୁ ଫିଲ୍ଡ ରକ୍ଷଣାବେକ୍ଷଣ ଅଭାବରୁ ଅବକ୍ଷୟର ରୋକ ଦେବାକୁ ଅଧିକାଂଶରେ ଦାବି ଉଠିଥିଲା। ଉପସ୍ଥିତ ସମସ୍ତ ପଦାଧିକାରୀଙ୍କୁ ବିଧାୟକ ଡକ୍ଟର ନାୟକ ଗୋଟିଏ କଥା ସୂଚାଇଥିଲେ ଯେ ବିଗତ ଦିନମାନଙ୍କରେ ଜନସାଧାରଣ ଅଭିଯୋଗ ଦେବା ପାଇଁ ଅଫିସ ମହଲକୁ ଆସୁଥିଲେ, କିନ୍ତୁ ସେ ଯୁଗର ଅନ୍ତ ଘଟିଛି। ଏବେଠୁ ଅଫିସର ଜନସାଧାରଣମାନଙ୍କ ନିକଟକୁ ଯାଇ ଅଭିଯୋଗର ତ୍ୱରିତ ସମାଧାନ କରିବା ହେବେ। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ତ୍ୱରିତ କାର୍ଯ୍ୟ କରିବା ପାଇଁ ତାଗିଦ କରିଥିଲେ।
ଆଜି SDDC meeting, Assembly Development meeting ଆଜି ମହାକାଳପଡ଼ା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ନିଶ୍ଚିନ୍ତ ଭାବେ ସମସ୍ତ ଡିପାର୍ଟମେଣ୍ଟକୁ ଟାର୍ଗେଟ ଦିଆଗଲା ତା ସହିତ ଡେଭଲପମେଣ୍ଟ ଯାହା ଯାହା ଜାଗା ବା ଯେଉଁ ଯେଉଁ କଥା ଗୁଡ଼ାକ ଅଛି ଡେଭଲପମେଣ୍ଟ ୱାର୍କ ପାଇଁ, ସମସ୍ତ ବିଷୟ ସବୁ ବିଭାଗୀୟ ଅଧିକାରୀମାନଙ୍କୁ ରଖାଯାଇଥିଲା। ପୁଙ୍ଖାନୁପୁଙ୍ଖ ସବୁ କଥା ନେଇକରି ଆଲୋଚନା କରାଯାଇଥିଲା। କେତେ ଗୁଡ଼ାକ ପ୍ରସଙ୍ଗ ଥିଲା ଲୋକମାନଙ୍କର କଥା, ଯେଉଁଟା ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀ ମାନେ ସମସ୍ତେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ମହୋଦୟ, PD ମଧ୍ୟ ଥିଲେ, ସେକ୍ରେଟାରୀ ସମସ୍ତେ ଉପସ୍ଥିତ ଥିଲେ। ବହୁତ ଗୁଡ଼ାକ ଇସ୍ୟୁ ଥିଲା ଯାହାକୁ ରିଜଲ୍ଭ କରିବା ପାଇଁ କିଛି କିଛି ଜାଗା ଅଛି, ଯେଉଁଟାକି ଲ୍ୟାଣ୍ଡ ଆକ୍ୱିଜିସନ୍ର କଥା ନେଇକରି ହଉ କି ବ୍ରିଜ୍ କଥା ନେଇକରି ହଉ। ସେଥିରୁ ଗୋଟେ ଥିଲା ଆମର ବିଜୟନଗର ବ୍ରିଜ୍ କଥା ନେଇକରି, ସେ ବ୍ରିଜ୍ଟାକୁ କେମିତି ଆଗକୁ ମାନେ ଶୀଘ୍ର ତାକୁ କାର୍ଯ୍ୟକ୍ରମ କରାଯିବ ବୋଲି ସେ କଥା ନେଇକରି ଆଲୋଚନା କରାଗଲା। ଆମର ସ୍ଲୁଇସ୍ କଥା ନେଇକରି, କେତେ ଗୁଡ଼ା ନୂଆ ସ୍ଲୁଇସ୍ କଥା ନେଇକରି ମଧ୍ୟ ଯେଉଁଟା ନିର୍ବାଚନ ମଣ୍ଡଳୀ ସ୍ତରରେ ଦରକାର ପଡ଼ୁଛି। ଆମର ଏବେ ଆଉ ଆଗକୁ କିଛି ଦିନ ପରେ ଆମର ଆରମ୍ଭ ହେଇଯିବ ଧାନ କିଣା, ତେଣୁ ସମସ୍ତ ମଣ୍ଡି ଠିକ୍ ଅଛି ନା ନାହିଁ ବା ଆଉ କିଛି ନୂଆ ମଣ୍ଡି ଦରକାର ପଡ଼ୁଛି, ତ ଏମିତି ସବୁ ପାଖାପାଖି 24ଟା ଡିପାର୍ଟମେଣ୍ଟର ସମସ୍ତ ବିଭାଗୀୟ ଅଧିକାରୀ ସବୁ ବିଷୟକୁ ନେଇକି ଆଲୋଚନା ହେଇଥିଲା। ସେମାନଙ୍କୁ ମଧ୍ୟ ଟାର୍ଗେଟ୍ ଦିଆଯାଇଛି, କିଏ କିଏ କେଉଁ ସମୟ ଭିତରେ ତଥ୍ୟ ଦେବା ସହିତ କେମିତି ତାକୁ ସମାଧାନ କରିବେ, ତତ୍ସହିତ ଲୋକମାନଙ୍କର ଆସୁଥିବା ସମସ୍ୟାକୁ ତ୍ୱରିତ ସମାଧାନ କରିବେ, ସେ ବିଷୟରେ ପୁରା ଆଲୋଚନା କରାଯାଇଛି।
ଓଡ଼ିଶା ପ୍ଲସ୍ ଖବର ହିଁ।